ଜାଣିତା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଆଉ ଅଧର୍ମସ୍ୟ କ'ଣ? ହଁ, ଏ ଯେଉଁ ଶ୍ଲୋକଟି ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅର୍ଥାତ୍ ସେତେବେଳେ ମୁଁ ଆବିର୍ଭାବ ହୁଏ ସେତେବେଳେ। ଏଇ ଶ୍ଲୋକକୁ ନେଇକିରି ସାରା ଦୁନିଆରେ ବର୍ତ୍ତମାନ ଆର୍ଯ୍ୟ ସମାଜୀ ଭିତରର ଜ୍ଞାନୀ ଋଷି ମୁନି, ଋଷି ଦୟାନନ୍ଦ ଠାରୁ ଆରମ୍ଭ କରିକିରି ବାକି ଶଙ୍କରାଚାର୍ଯ୍ୟଙ୍କର ପତି ଆଉ ଯେତେ ଜୟଗୁରୁ ନିଗମାନନ୍ଦ ଯେତେ ଯେତେ ଅଛନ୍ତି, ଏ ଭିତରେ ଗୋଟେ ଦୁଇଟା ପାଚେରୀ ଭଳି ହେଇଯାଇଛି। ଜଣେ କହୁଛନ୍ତି, ଦେଖନ୍ତୁ ଶ୍ରୀକୃଷ୍ଣ ଭଗବତ ଗୀତା ଭିତରେ ଏ ଯଦା ଯଦା ହି ଧର୍ମସ୍ୟ କହିକିରି କହୁଛନ୍ତି, ମୁଁ ପରା ପରିତ୍ରାଣେ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ତ ସବୁ ଯୁଗରେ ଆସିବା ଲୋକ, ମୁଁ କେଉଁଠି ମରିବି? ଅର୍ଥାତ୍ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲେ ଭଗବାନ ଈଶ୍ୱର। ଏଇ ଶ୍ଲୋକକୁ ନେଇକିରି ଭଗବାନ ଈଶ୍ୱର କରିଦିଆଗଲା। ଆଉ ଗୀତାରେ ଯେଉଁ କଥା କହିଛନ୍ତି ସେଟା ଈଶ୍ୱର କହିଛନ୍ତି ବୋଲିକିରି ଆମେ କହୁଛୁ। କାହିଁ ଅହମ କ୍ରତୁ ଅହମ ଯଜ୍ଞ, ଏମିତି ମନ୍ତ୍ର, ଏମିତି ଶ୍ଲୋକ ଅଛି, ମୁଁ ହେଉଛି ଯଜ୍ଞର ଭୋକ୍ତା। ବେଦରେ ବି ଭଗବାନ ସେୟା କଥା କହିଛନ୍ତି। ବେଦରେ ଏମିତି ମନ୍ତ୍ର ଅଛି ଯେ ମାନେ ଭୋକ୍ତାହମ ସର୍ବଯଜ୍ଞାନାମ, ଏ ସାରା ସୃଷ୍ଟି ଭିତରେ ଯେତେ ଯଜ୍ଞ ମୁଁ ହେଉଛି ଭୋକ୍ତା। ସେ ଯଜ୍ଞ ମୋ ପାଖକୁ ଆସେ, ଯଜ୍ଞର ସବୁ ଭୋଗ ମୋ ପାଖକୁ ଆସେ, ମୁଁ ତାର ଭୋକ୍ତା ଅଟେ। ଯଜ୍ଞ ବି ବିଷ୍ଣୁ, ଶତପଥ ବ୍ରାହ୍ମଣରେ ଅଛି ଯଜ୍ଞ ବି ବିଷ୍ଣୁ। ଯିଏ ଯଜ୍ଞ ସେଇଟା ବିଷ୍ଣୁ ଅଟେ। ଆଉ ବେଦରେ ମନ୍ତ୍ର ଅଛି ଯଜୁର୍ବେଦରେ, ତଦ୍ ବିଷ୍ଣୁ ପରମಂ ପଦମ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାତତମ। ଆମ ବ୍ରାହ୍ମଣ ଗୋସାଇଁ ବସିଛନ୍ତି ଏଠି, ପୂଜା କରୁଥିବେ, ଏ ମନ୍ତ୍ରରେ ବିଷ୍ଣୁ ଦେବତା ପୂଜା କରୁଥିବେ। ତଦ୍ ବିଷ୍ଣୁ ପରମಂ ପଦମ ସଦା ପଶ୍ୟନ୍ତି। ଆଉ ବି ବେଦ ମନ୍ତ୍ର ଅଛି ବିଷ୍ଣୁ ଶବ୍ଦରେ, ବିଷ୍ଣୁ କର୍ମାଣି ପଶ୍ୟତ ଯତ ବ୍ରତାନି ପସ୍ପସେ ଇନ୍ଦ୍ରସ୍ୟ ଯୁଜ୍ୟ ସଖା। ଏ ଦୁଇଟା ମନ୍ତ୍ର ଯିଏ ବୁଝିଯିବ, ଶତପଥ ବ୍ରାହ୍ମଣର କଥା ବୁଝିଯିବ, ଋଷି ଦୟାନନ୍ଦଙ୍କର ଭାଷ୍ୟ ଯିଏ ବୁଝିଯିବ, ବିଷ୍ଣୁ କ'ଣ? ବିଷ୍ଣୁ ବିଷ୍ଣୁ ଧାତୁରୁ ହେଇଛି, ବିଷ୍ଣୁ ବ୍ୟାପ୍ତୌ ବ୍ୟାପକୌ କି ନାଇଁ, ବିଶ୍ଲେ ବିଶ୍ଲେରେ ବ୍ୟାପ୍ତୌ। ତ ବିଶ୍ଲେରେ ଯେଉଁ ଅଛି ବିଷ, ଅର୍ଥାତ୍ ସର୍ବବ୍ୟାପକ ସତ୍ତାକୁ ବିଷ୍ଣୁ କୁହାଯାଏ। ଯିଏ କଣ କଣ ଭିତରେ, ପରମାଣୁ ଭିତରେ, ଜୀବାତ୍ମା ଭିତରେ, ସୃଷ୍ଟି ଭିତରେ, ବାହାରେ ଗୋଟେ ଭିତରେ ସର୍ବଦା ଯିଏ ପରିବ୍ୟାପ୍ତ ହେଉଛନ୍ତି ତାଙ୍କୁ ବିଷ୍ଣୁ କୁହାଯାଏ। ତ ବିଷ୍ଣୁ ଯଦି ସର୍ବବ୍ୟାପକ ସତ୍ତା ଥିବେ, ତାହେଲେ ପରମାତ୍ମା ସେଇଟା ଯଜୁର୍ବେଦର 40 ଅଧ୍ୟାୟରେ ଏଇଟା କହିଲେ। କ'ଣ କହିଲେ? ଆମେ ଯେଉଁ ମନ୍ତ୍ର ପଢ଼ୁଥିଲେ, କ'ଣ ସେ ମନ୍ତ୍ରଟି? ଯିଏ କେବେ ବି କମ୍ପିତ ହୁଅନ୍ତି ନାହିଁ, ଟିକେ ହଲ୍ ନାହିଁ କି ଚଲ୍ ନାହିଁ, ଯେଉଁଟା ଟିକେ ବି ଏପଟ ସେପଟ ପରିବର୍ତ୍ତନ ହେଇପାରନ୍ତି ନାହିଁ। କାହିଁକି? ପରମାତ୍ମାଙ୍କର ସନ୍ତାଟା ସାରା ସୃଷ୍ଟିର ବାହାରେ ଏବଂ ଭିତରେ ପୂର୍ଣ୍ଣ ଭାବରେ ଅଛନ୍ତି। ଆମେ ଯେମିତି କହେ ଏ ଆମ ଏଇଟା ଯଦି ହଲେଇବା ହଲୁଛି କାହିଁକି? ଇଆଡ଼େ ଇଆଡ଼େ ଖାଲି, ଇଆଡ଼େ ଖାଲି, ଇଆଡ଼େ ଖାଲି, ଇଆଡ଼େ ଖାଲି, ଇଆଡ଼େ ଖାଲି, ଇଆଡ଼େ ଖାଲି, ଦଶ ଦିଗ ଖାଲି ଅଛି, ତାକୁ ହଲେଇଲେ ହଲିବ। ଯେଉଁ ବସ୍ତୁଟିର ଚତୁର୍ଦିଗରେ ପରିପୂର୍ଣ୍ଣ ଆଉ ଜାଗା ନାହିଁ, ସେ କେମିତି ହଲିବ ଆଜ୍ଞା? ଯଦି ଆମେ ଗୋଟେ ଦଣ୍ଡ ରଖିଦେବା, ଗୋଟେ ବଡ଼ ଲୁହା ଦଣ୍ଡଟେ, ଏ କାନ୍ଥକୁ ସ୍ପର୍ଶ କରିଥିବ ସେ କାନ୍ଥକୁ, ତାପରେ ଆମେ ଏମିତି ସେମିତି କଲେ ହଲିବ କି ଆଜ୍ଞା? ହଲିବ ନାହିଁ। କାହିଁକି? ଏପଟେ ଜାଗା ନାହିଁ, ସେପଟେ ଜାଗା ନାହିଁ। ଯଦି ଏମିତି ପରମ ପିତା ପରମାତ୍ମା କହୁଛନ୍ତି ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ବାହାରେ ମୁଁ ଅଛି, କେଉଁଠି ମୋ ପାଇଁ ଖାଲି ସ୍ଥାନ ନାହିଁ। ଏଇ କଥାକୁ ନେଇକରି ଆଦି ଶଙ୍କରାଚାର୍ଯ୍ୟ ଗୋଟେ ଶ୍ଲୋକ ଲେଖିଲେ ଯେ ସର୍ବସ୍ୱ ଆବାହନମ କୁତଃ। ଗୋଟେ ପରା ପୂଜା ଗୋଟେ ବହି ଲେଖିଛନ୍ତି ମୂଳ ଶଙ୍କରାଚାର୍ଯ୍ୟ। ସେଠି ଲେଖିଲେ ଯେ ଯିଏ ସର୍ବବ୍ୟାପକ ଅଟନ୍ତି ତାଙ୍କୁ ଆବାହନ କଲେ କେଉଁଠିକି ଆସିବେ? ସେ ତ ସବୁଠି ଅଛନ୍ତି, ମୋର ଭିତରେ, ୟା ଭିତରେ, ଖଟୁଳି ଭିତରେ, ମନ୍ଦିର ଭିତରେ, ମୂର୍ତ୍ତି ଭିତରେ, ସବୁଠି ଅଛନ୍ତି। ତ ସେ ତ ଅଛନ୍ତି, ଆଗରୁ ଅଛନ୍ତି, ତାକୁ କାହିଁକି ଡାକୁଛ? ହଁ, ତେଣୁ ମୂଳ ଶଙ୍କରାଚାର୍ଯ୍ୟ କହିଲେ, ଆରେ ଯିଏ ସର୍ବବ୍ୟାପକ ସତ୍ତା, ତମେ କାହିଁକି ମନ୍ଦିରରେ ଡାକୁଛ? ପାଷାଣେ ନିର୍ମିତ ଆସେ। ଆଉ ଗୋଟେ ଶ୍ଲୋକ ଲେଖିଛନ୍ତି, ମନ୍ଦିରଟା ପାଷାଣରେ ବନା ହେଇଛି, ମୂର୍ତ୍ତି ବି ପାଷାଣରେ ବନା ହେଇଛି। ବ୍ରୁହି ପଣ୍ଡିତ, କାହାକୁ ମୁଁ ଉପାସନା କରିବି? ମନ୍ଦିରକୁ ନମସ୍ତେ କରିବି ନା ପାଷାଣ ମୂର୍ତ୍ତିକୁ କରିବି? କାହିଁ ଏଇଟା ବି ପାଷାଣ, ଏଇଟା ବି ପାଷାଣ। ତମର ଦେବତା କେଉଁଠି ଅଛନ୍ତି ବତାଅ? ତମର ଦେବତା କେଉଁଠି ଅଛନ୍ତି ବତାଅ?
ଏମିତି ବହୁତ ସୁନ୍ଦର କଥା ଲେଖିଛନ୍ତି ଆଦି ଶଙ୍କରାଚାର୍ଯ୍ୟ। ଯେଉଁ ଶଙ୍କରାଚାର୍ଯ୍ୟକୁ ନେଇକରି ଆଜି ହଜାର ଶଙ୍କରାଚାର୍ଯ୍ୟ ବଡ଼ ବଡ଼ ମୂର୍ତ୍ତି ନେଇକରି ଗୋଟେ ଗୋଟେ ବଡ଼ ମହନ୍ତ କୋଟିପତି ହେଉଛନ୍ତି, ଆଉ ଗାଦି ଛାଡ଼ିବାର ନାଁ ନାହିଁ କାହାରି, କାହା ପାଖରେ ବି ଲୋଭ ଛାଡ଼ିବାର ନାହିଁ, କାହା ପାଖରେ ବି ଏତେ ଧନ ସମ୍ପଦ ଛାଡ଼ିବାର ନାହିଁ। ମୋହ ମାୟାରେ ଭରି ରହିଛନ୍ତି ସମସ୍ତେ, ଅହଙ୍କାର ଭିତରେ ଭରି ରହିଛନ୍ତି। ମୁଁ ଶଙ୍କରାଚାର୍ଯ୍ୟ, ମୁଁ ହାଇକୋର୍ଟ ସୁପ୍ରିମକୋର୍ଟ ଚାଲିଛି ଆଜି ଶଙ୍କରାଚାର୍ଯ୍ୟ। ଏଇଟା ରାମ ଭଳିଆ ହେଇପାରିଲେନି, ଶଙ୍କରାଚାର୍ଯ୍ୟ କ'ଣ ହେବେ? ରାମ କହିଲେ ମୋର ନେଇଯାଅ ଅଯୋଧ୍ୟାରେ ଭରତ, ଭରତ ବୋଇଲେ ବାବା ଦାଦା ତମର ଏଇଟା ତମେ ନେଇଯାଅ। ଏତେ ନିରହଙ୍କାର, ଏତେ ନିସ୍ୱାର୍ଥପର, ନିଷ୍କାମ। ଏଇ ନିଷ୍କାମ ସେବା କରୁଥିଲେ ଶ୍ରୀକୃଷ୍ଣଜୀ। ଏଇ କର୍ମଟା କହିଥିଲେ ଯଜୁର୍ବେଦର 40 ଅଧ୍ୟାୟର ଦ୍ୱିତୀୟ ଯେଉଁଟାକି ଅଛି, ଈଶାବାସ୍ୟମ ଇଦମ ସର୍ବମ ଯତ୍କିଞ୍ଚ ଜଗତ୍ୟାମ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧଃ କସ୍ୟ ସିନ୍ଧନମ। ଏବଂ ଏବଂ ନାଇଁ କ'ଣ କୁର୍ବନ ଏବ ହି କର୍ମାଣି, କୁର୍ବନ ଏବ ହି କର୍ମାଣି, ଏଇ କର୍ମ କଥା କୃଷ୍ଣ କହିଛନ୍ତି। ଯେଉଁଟା ବେଦରେ ପରମପିତା ପରମାତ୍ମା କର୍ମର କଥା କହିଛନ୍ତି, ସେଇ କର୍ମର କଥା କୃଷ୍ଣ କହିଲେ ଏମିତି କର କର। ତେଣୁ କୁର୍ବନ ଏବ ହି ଏମିତି କର୍ମ କରି କରିକିରି ଜିଜୀବିଷେ ଶତମ ସମା ବୋଲେ ବଞ୍ଚିବ, ବଞ୍ଚିବାକୁ ଇଚ୍ଛା କର, 100 ବର୍ଷ ବଞ୍ଚିବାକୁ ଇଚ୍ଛା କର। 100 ବର୍ଷ ବଞ୍ଚିବ କେତେବେଳେ? ନିଷ୍କାମ କଲେ ଯାଇକିରି, ଟିକେ ବି କୌଣସି ସ୍ୱାର୍ଥ ପ୍ରତି ଲାଭ ପ୍ରତି ଦାନ ଆଉ ଟିକେ ପାଇବାର ଆଶାରେ, ସମ୍ମାନ ଆଶାରେ, ଲୋକସିଦ୍ଧି ପାଇଁ, ଲୋକ ପ୍ରସିଦ୍ଧି ପାଇଁ, ପୁତ୍ର ଉଦ୍ଦେଶ୍ୟରେ, ଲୋକ ଉଦ୍ଦେଶ୍ୟରେ, କାହାରି ଉଦ୍ଦେଶ୍ୟରେ ବି, ଲୋକୈଷଣା, ବିତ୍ତୈଷଣା ଆଉ ପୁତ୍ରୈଷଣା, ତିନି ପ୍ରକାର ଆସକ୍ତିକୁ ଯିଏ ତ୍ୟାଗ କରିଛି ସେ ସନ୍ନ୍ୟାସୀ। ଆଉ ସନ୍ନ୍ୟାସୀ ଯିଏ ଅଟେ ସେ ମୋକ୍ଷର ଅଧିକାରୀ। ସ୍ୱାର୍ଥ ତ୍ୟାଗ ନ କଲା ଲୋକ କେବେ ବି ଈଶ୍ୱର ପ୍ରାପ୍ତି ହୁଏ ନାହିଁ। ସେଥିପାଇଁ ଋଷି ଦୟାନନ୍ଦ କ'ଣ କହିଲେ ତାଙ୍କର ସତ୍ୟାର୍ଥ ପ୍ରକାଶ? କେବଳ ବ୍ରାହ୍ମଣ ହିଁ ଈଶ୍ୱର ଦର୍ଶନ କରେ, କେବଳ ବ୍ରାହ୍ମଣ ହିଁ କରେ। ଆଉ ସେ ବ୍ରାହ୍ମଣ କାହାକୁ କହିଲେ? ୟାକୁ କହିଲେ, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରା ଦ୍ୱିଜ ଉଚ୍ୟତେ ବେଦଭ୍ୟାସ ଭବେତ ବିପ୍ରହ ବ୍ରହ୍ମ ଜାନାତିତି ବ୍ରାହ୍ମଣା। ତେଣୁ ଆମେ କହୁଛୁ ବର୍ତ୍ତମାନ ଋଷି ଦୟାନନ୍ଦ ପରେ ଆଜି ସମାଜରେ ଏକ ବି ବ୍ରାହ୍ମଣ ମୋତେ ଦିଶୁନାହାନ୍ତି। କାହିଁକି? ଈଶ୍ୱରଙ୍କୁ ଯୋଗ ସମାଧି ଦ୍ୱାରା ସାକ୍ଷାତ କରିକିରି ବେଦ ମନ୍ତ୍ରକୁ ଜାଣିବା ଭଳିଆ ଆଜି ବିଦବତ୍ତା ସମାଜରେ ନା ଶଙ୍କରାଚାର୍ଯ୍ୟ, ନା ସାଧୁ, ନା ସନ୍ନ୍ୟାସୀ, ନା ତ୍ୟାଗୀ, ନା ତପସ୍ୱୀ, ନା କୁମ୍ପଟି, ନା ଦିଗାମ୍ବର, ନା ଶ୍ଵେତାମ୍ବର, କେହି ନାହାନ୍ତି। କାହିଁ? ସମସ୍ତେ ଢୋଙ୍ଗରେ ମାତିଛନ୍ତି, ସମସ୍ତେ ପ୍ରଶଂସକ ହେଇଛନ୍ତି। ପ୍ରଶଂସା ପାଇଲେ ଖୁସି, ନିନ୍ଦା କହିଲେ ମୁସ୍କିଲ ଅଛି। ଆଉ ବ୍ରାହ୍ମଣ ଗୁଣ କ'ଣ? ସମ୍ମାନାଦ ବ୍ରାହ୍ମଣ ନିତ୍ୟମ ମୁଦ ବିଜେବ ବିଷମିବ ଅମୃତ ସେବ କାଙ୍କ୍ଷେ ଅପମାନସ୍ୟ ସର୍ବଦା। ଏ ଧର୍ମଶାସ୍ତ୍ରକାର କହିଲେ ବ୍ରାହ୍ମଣର ଗୁଣ କେମିତି ହେଲେ ବ୍ରାହ୍ମଣ ହେଇପାରିବ? ଅପମାନକୁ ଅମୃତ ମାନିବ, ସମ୍ମାନ ଦେଲେ ବିଷ ମାନିବ। ବୋଲେ ମୁଁ ପଇସା ଦେବି, ଦକ୍ଷିଣା ଦେବି, ବସ୍ତ୍ର ଦେବି, ଘର ଦେବି, ମହନ୍ତ କରିବି, କୋଟିଏ ଟଙ୍କା ଦକ୍ଷିଣା ଦେବି ବୋଇଲେ ଯିଏ ଖୁସିରେ ଯେମିତି କହିବେ ସେମିତି କହିଦେବେ, ଏମିତି କହିବେ ଆଉ ଓଲଟା କହିବେ ନାହିଁ। ଏମିତି ପ୍ରଚାର କରିବେ, ଏମିତି ଯେମିତି ଆମର ପ୍ରବଚିକା ମାନେ କହନ୍ତି। ଜଣେ ପ୍ରବଚିକାକୁ ପ୍ରଶ୍ନ କଲେ, ଆପଣ ଏମିତି ସେମିତି କାହିଁ କହିଦେଉଛନ୍ତି? ସେ କହିଲେ, ମୁଁ ତ ବ୍ୟବସାୟ କରୁଛି, ମୁଁ ତ ପଇସା ପାଇଁ କ'ଣ ବି କହିଦେଇପାରିବି। ଏମିତି କହିଦେଲେ। ଆପଣମାନେ ଦେଖିଥିବେ, ଏଇ ଯେଉଁ ମୁଁ ନାଁ ଧରୁନାହିଁ, କାହିଁ ନାଁ ଧରିଲେ ସାଙ୍ଗେ ସାଙ୍ଗେ ରେକର୍ଡ଼ ହେଉଛି, ପଳେଇଯିବ 2 ଲକ୍ଷ ପାଖକୁ, ସାରା ଭାରତ ନାହିଁ ବିଦେଶ ପୈତ ଆମର ୟୁଟ୍ୟୁବ୍ ଏଇଟା ବର୍ତ୍ତମାନ ଲିଙ୍କ ହେଇଗଲାଣି। ତେଣୁ ମୁଁ ଏଇଟା ନାଁ ଧରୁନାହିଁ, ଖାଲି ବୁଝିଯିବା ଦରକାର କାହା କହିଥିଲେ ଯେ। ଆଉ ବ୍ୟକ୍ତିଗତରେ ପଚାରିଲେ ମୁଁ କହିଦେବି ତାର ନାଁ। ତ ମୋର କହିବାର ମାନେ ଏମିତି ବି ପ୍ରବଚିକା ଅଛନ୍ତି। ଏ ମୁରାରୀ ବାପୁ ଯିଏ ରାମ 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 ଗଦଗଦ କରି କାନ୍ଦନ୍ତି, କ'ଣ ଜପୁଛନ୍ତି? ଲୋକଙ୍କୁ କ'ଣ ଜପାନ୍ତି? ଆଲ୍ଲାହ ଆକବର, ଆଲ୍ଲାହ ଆକବର, ଆଲ୍ଲାହ ଆକବର, ଆଲ୍ଲାହ ଆକବର, ଏମିତି ଝୁମି ଝୁମି କହୁଛନ୍ତି ଯେ ଆପଣ ପାଗଳ ହେଇଯିବେ। ଏ ବାବୁ, ଆଲ୍ଲାହ ଆକବର ଏଇଟା ନା ରାମ ଗାଉଛନ୍ତି, ନା ସୀତା ଗାଉଛନ୍ତି, ନା ଭରତ ଗାଉଛନ୍ତି, ନା ଶତ୍ରୁଘ୍ନ, ନା ରାମ କୃଷ୍ଣ କହୁଛନ୍ତି, ନା ରୁକ୍ମିଣୀ କହୁଛନ୍ତି। ଏ ଭାଇ, ଆଲ୍ଲାହ ଆକବର, ଆଲ୍ଲାହ ଆକବର, ଆଲ୍ଲାହ, ଆପଣ ଶୁଣିଛନ୍ତି କି ନାହିଁ କାହାର? ମୁରାରୀ ବାପୁର ପ୍ରବଚନ। ତ ଆମର ଯଦି ପ୍ରବଚକମାନେ ଏମିତି କରିବେ ହେଲେ ଆଜ୍ଞା ସନାତନ ଧର୍ମ କେଉଁଠିକି କେମିତି ବଞ୍ଚିବ ହେଲେ କହନ୍ତୁ, କେମିତି ବଞ୍ଚିବ କୁହନ୍ତୁ ଆପଣମାନେ।
ଆଜି ଯଦି ଯାଇ ବ୍ରହ୍ମକୁମାରୀ ସବୁଆଡ଼େ ଦେଖିବେ ତ ବ୍ରହ୍ମକୁମାରୀ ବାଲେ ନିଜେ ସୀତା ବନିଯିବେ, ନିଜେ ଦୁର୍ଗା ବନିଯିବେ। ଆମର ଶିବକୁ ମାନବେନି, କୃଷ୍ଣକୁ ମାନବେନି, ରାମକୁ ମାନବେନି, ଆମ ବ୍ରହ୍ମ, ଆମେ ବ୍ରହ୍ମ। ଆମର ଲେଖରାମ ଦାଦା ତାଙ୍କର ଭିତରେ ବ୍ରହ୍ମ ପ୍ରବେଶ କରିଛି କହୁଛନ୍ତି। ତ ବ୍ରହ୍ମ କିଏ ଯେ ଆପଣ କୃଷ୍ଣ କ'ଣ କହିଛନ୍ତି ମୁଁ ଟିକେ କହିଦିଏ। ଈଶ୍ୱର କିଏ ଯେ ଅକ୍ଷର ବ୍ରହ୍ମ ଯୋଗରେ ଲେଖିଛନ୍ତି, ଓମ୍ ଇତି ଏକାକ୍ଷରಂ ବ୍ରହ୍ମ ବ୍ୟାହରନ ମାମନୁସ୍ମରନ୍ ଯଃ ପ୍ରଜାତି ତଜନ୍ ଦେହନ୍ ସଜାତି ପରମୋ ଗତି। କୃଷ୍ଣଙ୍କୁ ଯେତେବେଳେ ଅର୍ଜୁନ ପଚାରିଛନ୍ତି, ପ୍ରଭୁ ମୋର ଗୁରୁ, ଆପଣ ମାର୍ଗଦର୍ଶକ, ମୋତେ ବହୁତ ବଞ୍ଚେଇଛନ୍ତି, ଅତି ଗୋଟେ ଶବ୍ଦରେ କହିଦିଅନ୍ତୁ କାହାକୁ ଭଜିଲେ ମୋର ଦିବ୍ୟ ଗତି ମିଳିବ, କାହାକୁ ସେବା କଲେ, କାହାର ନାମ ଜପିବି କହନ୍ତୁ। କୃଷ୍ଣ କୃଷ୍ଣ କହିବି, ରାଧା କୃଷ୍ଣ କହିବି, ରୁକ୍ମିଣୀ କୃଷ୍ଣ କହିବି, ବଳରାମ କହିବି, କ'ଣ କହିବି କହିଦିଅନ୍ତୁ। ସେ କହିଲେ ଓମ୍ ଇତି। ଆପଣ ଭଗବତ ଗୀତାକୁ ଯଦି ସମ୍ମାନ ଦେଉଛନ୍ତି, କୃଷ୍ଣର ବାଣୀକୁ ଯଦି ସମ୍ମାନ ଦେଉଛନ୍ତି, ତାହେଲେ ଜାଣନ୍ତୁ ଗୋଟେ ଶ୍ଲୋକ ମନେ ରଖନ୍ତୁ, ଶ୍ରୀକୃଷ୍ଣ ଭଳିଆ ଯୋଗ ଜନ୍ମା ଯୋଗେଶ୍ୱର କୃଷ୍ଣ ଯେଉଁ ନାମ ନେଇକରି ଈଶ୍ୱରଙ୍କୁ ପ୍ରାପ୍ତ କରିଥିଲେ, ଯୋଗ ସମାଧିସ୍ଥ ହେଇକରି ଏଇ ମହାନ ପ୍ରବଚନ ଦେଇଛନ୍ତି। ଏଇଟା ଯୋଗ ସମାଧି ବେଳର ଭାଷା, ଏ ଲୌକିକ ଉତ୍ଥାନ ଦଶା ନୁହେଁ। ଏଇଟା ଆପଣଙ୍କର ସାଂସାରୀ ଦଶାରେ ସେ କହିନଥିଲେ, ଉତ୍ଥାନ ଦଶାରେ କହିଥିଲେ, ନିରୁଦ୍ଧ ଅବସ୍ଥାରେ କହିଥିଲେ, ଯୋଗଯୁକ୍ତାତ୍ମା ଅବସ୍ଥାରେ କହିଥିଲେ, ଯୋଗ ସମାଧିସ୍ଥ ହେଇକରି କହିଥିଲେ। ତାର ପ୍ରମାଣଟି ମୁଁ ଏଇ ଯେଉଁ ଦେଖୁଛନ୍ତି ମହାଭାରତ ଗ୍ରନ୍ଥ, ମହାଭାରତ ଗ୍ରନ୍ଥ ଯେଉଁଠି ଜୟ ନାମକ ଅଛି କାବ୍ୟ, ସେ କାବ୍ୟରେ ଏଇ ଭଗବତ ଗୀତାଟି 70 ଶ୍ଲୋକ ଅଛି। ଆପଣ ଭଗବତ ଗୀତା ମହାଭାରତରୁ ଆସିଛି, ଜୟ ପର୍ବରୁ। ଆଉ ଜୟ ପର୍ବରୁ ଏଇ ଯେଉଁ ଆମେ ଭୀଷ୍ମ ପର୍ବ କହୁଛେ, ଏଠି 70 ଶ୍ଲୋକରେ ଗୀତା ଅଛି ଏଇଠି। ଆଉ ଆମର ଏଇ ଭଗବତ ଗୀତାରେ 700 ହେଇଗଲା, 750, 700 କହୁଛୁ ଆମେ, 700। ତ 700 ଶ୍ଲୋକ ବିଶିଷ୍ଟ ଭଗବତ ଗୀତାଟାକୁ ଆଉ ଥରେ ଶୁଣିବା ପାଇଁ ଅର୍ଜୁନ ପଚାରି ନଥିଲେ। ଅର୍ଜୁନ ଯେତେବେଳେ ଯୁଦ୍ଧ ସରିଗଲା, ରାଜା ହେଇଗଲେ ଯୁଧିଷ୍ଠିର, ସବୁ କଥା ହେଇସାରିଲା ପରେ ଆଉ ଥରେ କୃଷ୍ଣଙ୍କୁ କହିଲେ ଯେ ପ୍ରଭୁ, ମୋର ମାର୍ଗଦର୍ଶକ, ମୋର ପ୍ରିୟ ସଖା, ସେ ଯୁଦ୍ଧ ବେଳେ ତ ବହୁତ ଚିନ୍ତାଗ୍ରସ୍ତ ଥିଲେ, ଆପଣ ବହୁତ ଜ୍ଞାନ କହିଲେ, ବହୁତ ଜିନିଷ ମୋତେ ଭଲ ଲାଗିଲା, କିନ୍ତୁ ସେ ଯୁଦ୍ଧ ସମୟରେ ମୋର ସେସବୁ ଆଉ ବିସ୍ମରଣ ହେଇଯାଇଛି। ସେସବୁ ଆପଣଙ୍କର ଏ ପବିତ୍ର ଆର୍ଯ୍ୟତ୍ୱ, ଏଇ ଯେଉଁ ଯାହା ଯାହା ମୋତେ ଉତ୍ଥାନ କଲେ, ମୋ ଭିତରେ ଯେଉଁ ପୁରୁଷାର୍ଥ ଉତ୍କର୍ଷତା ଆଣିଲେ, ସେଇଟା ଭୁଲି ଯାଇଛି ଟିକେ, ମୋତେ ଟିକେ ଆଉ ଥରେ ଗୀତାଟା କହିଦିଅନ୍ତୁ ତ ବୋଲି ପ୍ରାର୍ଥନା କଲେ ସେ ବହୁତ ଅନୁନୟ ହେଇକିରି। ଯେତେବେଳେ ପ୍ରାର୍ଥନା କରିଛନ୍ତି, ଆପଣମାନେ ଘରକୁ ଗଲେ ମହାଭାରତର ଅଶ୍ୱମେଧ ପର୍ବଟାକୁ ପଢ଼ିବେ। ଅଶ୍ୱମେଧ ପର୍ବର 16 ଅଧ୍ୟାୟର 11, 12, 13 ନମ୍ବର ଶ୍ଲୋକ ପଢ଼ି ପକାଇବେ। ସେଠି କ'ଣ ଲେଖିଛନ୍ତି ଶ୍ରୀକୃଷ୍ଣ? ସେଠି ଲେଖିଛନ୍ତି, ନ୍ୟୁନମ୍ ଅଶ୍ରଦ୍ଧାନୋ ଅସି, ନ୍ୟୁନମ୍ ଅଶ୍ରଦ୍ଧାନୋ ଅସି ଦୁର୍ମେଧା ହ୍ୟସି ପାଣ୍ଡବ। ଗାଲି ଦେଲେ ତାଙ୍କୁ, କହିଲେ ହେ ପାଣ୍ଡବ, ହେ ଅର୍ଜୁନ, ତୁମେ ଅଶ୍ରଦ୍ଧାନ, ତୋର ଗୁରୁ ପ୍ରତି ଶ୍ରଦ୍ଧା ନାହିଁ, ସଖା ପ୍ରତି ଶ୍ରଦ୍ଧା ନାହିଁ, ମୋର ପ୍ରତି ଶ୍ରଦ୍ଧା ନାହିଁ ତୋର। ଅଶ୍ରଦ୍ଧାନ ଅସି ଦୁର୍ମେଧା, ତୁମର ମତି ଭ୍ରଷ୍ଟ ହେଇଯାଇଛି, ତୁମର ମତି ଭ୍ରମ ହେଇଯାଇଛି, ତୁମର ମତି ବିଗିଡ଼ି ଯାଇଛି, ତୁମର ସ୍ମୃତି ନଷ୍ଟ ହେଇଯାଇଛି। ହି ଅସି, ନିଶ୍ଚିତ ଭାବରେ ତୁମର ଏମିତି ହେଇଛି। ହେ ପାଣ୍ଡବ, ପଣ୍ଡୁବଂଶୀ ଅର୍ଜୁନ, ନ ଚ ଶକ୍ୟମ ପୁନର୍ବକ୍ତୁମ ଅଶେଷ ଅଣ ଧନଞ୍ଜୟ। ହେ ଧନଞ୍ଜୟ, ସେ ଯୋଗଯୁକ୍ତାତ୍ମା ଭାବରେ ଯେଉଁ କଥା ମୁଁ ତମକୁ ଯୁଦ୍ଧ କ୍ଷେତ୍ରରେ କହିଥିଲି, ସେଇ ପବିତ୍ର ବାଣୀ ଆଉ ମୁଁ କହିବାକୁ ନ ଚ ସକ୍ଷମ। ଆପଣ କେତେ ସରଳ ସଂସ୍କୃତରେ ଅଛି ବୁଝିଯିବେ। ନ ଚ ସକ୍ଷମ, ନ ମେ ସକ୍ଷମ, ମୁଁ ସକ୍ଷମ ନାହିଁ। କାହିଁକି? ପୁନର୍ବକ୍ତୁମ, ଆଉ ଥରେ କହିବାର ସାମର୍ଥ୍ୟ ନାହିଁ। କ'ଣ ପାଇଁ ଅର୍ଜୁନକୁ କହିଲେ ତାର କାରଣ, ସ ହି ଧର୍ମ ସୁପର୍ଯ୍ୟାପ୍ତ ବ୍ରହ୍ମଣ ପଦବେଦନେ, ବ୍ରହ୍ମଣ ପଦବେଦନେ। ମୁଁ ସେତେବେଳେ ବ୍ରହ୍ମପଦ ପ୍ରାପ୍ତ ଥିଲା, ବ୍ରହ୍ମ ସହିତ ନିଗୂଢ଼ ଅବସ୍ଥା ଥିଲା, ବ୍ରହ୍ମ ସହିତ ସାକ୍ଷାତକାର କରିକିରି ବ୍ରହ୍ମର ବାଣୀକୁ ମୋର ମୁହଁରେ କହିଲି।
ଯେତେବେଳେ ଯାହା କହୁଥିଲେ, ଏଇଟା ବ୍ରହ୍ମ କହୁଥିଲେ ମୋର ମୁଖରେ, ମୁଁ କହିଲି ହୋ ତମକୁ, କିନ୍ତୁ ବ୍ରହ୍ମବାକ୍ୟ ଥିଲା ସବୁ। ଏଇଟା ମୁଁ ବ୍ରାହ୍ମଣ ହିସାବରେ କହୁଥିଲି, ଈଶ୍ୱର ହିସାବରେ କହୁଥିଲି, ମୁଁ ସେଇ ଈଶ୍ୱର ହିସାବରେ କହୁଥିଲି, ପରମାତ୍ମା ହିସାବରେ କହୁଥିଲି, ବ୍ରହ୍ମ ହିସାବରେ, ବ୍ରହ୍ମ ଭାବରେ କହୁଥିଲି। ମୁଁ ଲୌକିକ ଶ୍ରୀକୃଷ୍ଣ ଏ ବସୁଦେବ ନନ୍ଦନ କୃଷ୍ଣ ହିସାବରେ ମୋର କହିବାର ତାକତ ନାହିଁ। ବର୍ତ୍ତମାନ ମୁଁ ବସୁଦେବ ନନ୍ଦନ କୃଷ୍ଣ, ମୁଁ ବର୍ତ୍ତମାନ ସମାଧିସ୍ଥ ନୁହେଁ। ତେଣୁ ନଚ ବକ୍ତୁ ମୁଁ କହିବାକୁ ସାମର୍ଥ୍ୟ ନାହିଁ। ତ ଏଇ କଥାଟା ଏଇଠି ଅଛି। ଯଦି ଭଗବତ ଗୀତାରେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି ଆମର ଭକ୍ତମାନେ କହୁଛନ୍ତି, ଆଉ ଭଗବାନ ଶ୍ରୀକୃଷ୍ଣ ନିଜେ କହୁଛନ୍ତି ଯେ ଭଗବତ ଗୀତା ଆଉ ଥରେ ମୁଁ କହିପାରିବିନି, ତାହେଲେ ତେଣୁ ଜ୍ଞାନୀମାନେ, ବିଦ୍ୱାନମାନେ, ବିବେକୀ ଲୋକ ଯେଉଁମାନେ ଅନୁସନ୍ଧାନ କରୁଛନ୍ତି, ମୋର ଈଶ୍ୱର କିଏ, ମୋର ବ୍ରହ୍ମ କିଏ, ମୋର କୃଷ୍ଣ ଭଗବାନ କିଏ, ତାଙ୍କର ବାସ୍ତବ ସ୍ୱରୂପ କ'ଣ, ସେ ଈଶ୍ୱର କି ଭଗବାନ, ସେ ବ୍ରହ୍ମ କି ଭଗବାନ, କି ଭଗବାନ କି ବ୍ରହ୍ମ ଅଲଗା ଅଲଗା, ଆପଣମାନଙ୍କର ଉତ୍ତର ଆପଣ ପାଇଯାଇଥିବେ ଯେ ଶ୍ରୀକୃଷ୍ଣ ଭଗବାନ ଥିଲେ, ବ୍ରହ୍ମ ନଥିଲେ। ବ୍ରହ୍ମ ଅଲଗା କାହିଁ? ବ୍ରହ୍ମ ରୂପତା ହେଉଛି କିଏ? ଋଷିମାନେ ଯେତେବେଳେ ସମାଧିସ୍ଥ ହୁଅନ୍ତି, ଆପଣ ବ୍ରହ୍ମ ହେଇଯାଆନ୍ତି, ଆପଣ ବି ବ୍ରହ୍ମ ଅଟନ୍ତି। କିନ୍ତୁ କେତେବେଳେ ଶୁଣନ୍ତୁ, ସୁଷୁପ୍ତି ସମାଧି ବ୍ରହ୍ମ ରୂପେ କ'ଣ ଏଇ ଶ୍ଲୋକଟା, ଏଇ ସୂତ୍ରଟା କ'ଣ ଆଚାର୍ଯ୍ୟଜୀ, ଟିକେ ମୁଁ ବିସ୍ମରଣ ହେଉଛି। ସୁଷୁପ୍ତି ସମାଧି ବ୍ରହ୍ମରୂପତା, ଏ ହେଉଛି ଯୋଗ ଆମର ସୂତ୍ର। ଏଇଟା ଯୋଗ ସମାଧି ସମୟରେ ଆମେ ବିଭିନ୍ନ ପ୍ରକାର ଏଇ ଦର୍ଶନରୁ ମୁଁ ପଢ଼ିଛି ଯେ ସୁଷୁପ୍ତି ବୋଲେ ଯେଉଁ ଶୋଇବା ବେଳେ ଆପଣଙ୍କର ସ୍ୱପ୍ନ ନାହିଁ, ଭ୍ରମ ନାହିଁ, ପୁରା ଗାଢ଼ ନିଦରେ ମଲା ପରି ଶୋଇବେ, ସେ ସମୟରେ ଆପଣଙ୍କର ବ୍ରହ୍ମ ସହିତ ସାକ୍ଷାତକାର ହୁଏ ଜୀବାତ୍ମାର। ସେଥିପାଇଁ ଉଠିଲା ବେଳେ ଆପଣ ଶକ୍ତି ପାଇକିରି ଆସନ୍ତି। ସେଥିପାଇଁ ଯେତେ ଥକିଥିଲେ ବି ଉଠିଲେ ବଢ଼ିଆ ଲାଗେ ଯଦି ଗାଢ଼ ନିଦ ହେଇଛି। ସପନ ଯଦି ହେଉନଥିବ, କାଟିଲେ ବି ଆପଣଙ୍କୁ ଜାଣିପାରିବେନି, ଚୋର ବି ନେଲେ ବି ଜାଣିପାରିବେନି। ଏ ଅବସ୍ଥାରେ ଆପଣ ରହିଲେ ସମସ୍ତେ ବ୍ରହ୍ମକୁ ବ୍ରହ୍ମ ସହିତ ମିଶନ୍ତି। କିନ୍ତୁ ଶୋଇକିରି ଆପଣ ତାମସିକ ଅବସ୍ଥା ଥାଏ ସେତେବେଳେ, ସେଇଟା ଗୋଟେ ବୃତ୍ତି, ନିଦ୍ରାଟା ଗୋଟେ ବୃତ୍ତି। ଆଉ ସେ ନିଦ୍ରା ବୃତ୍ତିରେ ଥିଲେ ଆପଣଙ୍କର ବ୍ରହ୍ମ ଉପଲବ୍ଧିଟା ହେଇପାରେ ନାହିଁ। କିନ୍ତୁ ଉଠିଲେ ଜଣାପଡ଼େ ଯେ ମୋତେ ବଡ଼େ ସୁଖ ନିଦ୍ରା ହେଲା, ଶକ୍ତି ବଢ଼ିଆ ଲାଗିଲା, ମୁଁ ପୁରା ଦୁର୍ବଳ ଥିଲି, ଏଣିକି ଉଠିଲା ବେଳେ ବହୁତ ଶକ୍ତି ଆସିଯାଇଛି। ଏଇ ଶକ୍ତିଟା ବ୍ରହ୍ମରେ ମିଶିଲେ ବୋଲି ହୁଏ। କାହିଁ ଈଶ୍ୱର ସର୍ବଶକ୍ତିମାନ, ତାଙ୍କ ସହିତ ମିଶିଲେ ଆପଣଙ୍କୁ ଶକ୍ତି ମିଳିଯାଏ। ଈଶ୍ୱର ଆନନ୍ଦ, ସେଥିପାଇଁ ତାଙ୍କ ସହିତ ଶୋଇଲା ବେଳେ ମିଶିଲେ ଆନନ୍ଦରେ ଉଠନ୍ତି। ଆଉ କେତେବେଳେ ବ୍ରହ୍ମ ସହିତ ମିଶି ପାରନ୍ତି? ବଞ୍ଚି ଥାଇ ଥାଇ ଚେତନା ଥାଇକିରି ଚେତିକିରି ବ୍ରହ୍ମ ସହିତ ମିଶିବା ଲୋକ ହେଉଛନ୍ତି ଯୋଗୀ, ସମାଧିସ୍ଥ ହେଲେ ଯାଇକିରି। ତେଣୁ ଦୁଇଟା ବ୍ୟକ୍ତି ଦୁଇଟା ଅବସ୍ଥାରେ ସମାଧିସ୍ଥ ବ୍ରହ୍ମରୂପ ହୁଅନ୍ତି, ଜଣେ ସମାଧି ହେଇକିରି ଆଉ ଜଣେ ଶୋଇକିରି। ଶ୍ରୀକୃଷ୍ଣ ଶୋଇକିରି ବ୍ରହ୍ମରୂପ ହେଇନଥିଲେ ସେତେବେଳେ ମହାଭାରତରେ, ସେ ସତରେ ଚେତିକିରି ବ୍ରହ୍ମରୂପ ହେଇଥିଲେ ବୋଲିକିରି କୃଷ୍ଣଙ୍କୁ ମୁହଁରେ କହିପାରୁଥିଲେ। ଆପଣ ଶୋଇଲା ବେଳେ ମୁହଁରେ କହିପାରୁନାହାନ୍ତି, କିଏ କହିଲେ ଶୁଣୁନାହାନ୍ତି, କାହିଁ ଆପଣ ଶୋଇଛନ୍ତି? ଶ୍ରୀକୃଷ୍ଣ ନ ଶୋଇକିରି ବ୍ରହ୍ମ ସହିତ ମିଶିଥିଲେ ବେଲେ ବୁଝନ୍ତୁ, ଯୋଗଶାସ୍ତ୍ର ଆଉ କେବେ ଶୁଣିଲେ ଜାଣିବେ ବ୍ରହ୍ମ ସାକ୍ଷାତକାର କେମିତି ଜୀବାତ୍ମାକୁ ହୁଏ, କେତେ ଉଚ୍ଚ କୋଟିର ଜୀବାତ୍ମାକୁ ବ୍ରହ୍ମ ସାକ୍ଷାତକାର ହୁଏ। ତେଣୁ ଶ୍ରୀକୃଷ୍ଣ ଅତି ଉଚ୍ଚ କୋଟିର ଭଗବାନ ଥିଲେ ଆଉ ଉଚ୍ଚ କୋଟିର ଯୋଗୀ ଥିଲେ। ସେଥିପାଇଁ ଆର୍ଯ୍ୟ ସମାଜ ତାକୁ ସତତ ସକାଳୁ ନମସ୍ତେ କରାନ୍ତି ଆଉ ସବୁ ଯଜ୍ଞରେ ଶ୍ରୀକୃଷ୍ଣଙ୍କ ଜୟଘୋଷ କରନ୍ତି। ଯୋଗେଶ୍ବର ଶ୍ରୀକୃଷ୍ଣ ଭଗବାନ କି ଜୟ। ଏ ହେଉଛି ଆମର ଆଜିର ନାରା। ଶ୍ରୀକୃଷ୍ଣ ପ୍ରତି ଆମର ଅର୍ଘ୍ୟ, ଆମର ଭକ୍ତି, ଆମର ବିଚାର, ଆମର ନିବେଦନ। ତେଣୁ ସେଇ ଯୋଗ ଯେଉଁମାନେ ଯୋଗଯୁକ୍ତାତ୍ମା, ସେମାନେ ଯୁଆଡ଼େ ଚାହାନ୍ତି ଈଶ୍ୱର ତାକୁ ପଠାଇ ଦିଅନ୍ତି। ସେ ଯଦି କହିବେ ସରସ୍ୱତୀ ବିହାରରେ ମୋର ଭଲ କରି ମୋର ସତ୍ୟ ସ୍ୱରୂପର ବ୍ୟାଖ୍ୟାନ ହେଉଛି, ମୋତେ ଈଶ୍ୱର ପଠାନ୍ତୁ କହିଲେ ତତ୍କ୍ଷଣାତ୍ ଏଠିକି ଆସିଯିବେ ସେ। କିନ୍ତୁ ଦର୍ଶନ ହେବ ନାହିଁ। ସେ ଶୁଦ୍ଧ ଆତ୍ମା ରୂପରେ ସବୁଆଡ଼େ ଯାଇପାରିବେ, ଯୁଆଡ଼େ ଚାହିଁଲେ ଯାହା ଯାହା ଚାହିଁଲେ ଭୋଗ କରିପାରିବେ। ଏଇଟା ମୁକ୍ତାତ୍ମା ମାନେ 36,000 ଥର ସୃଷ୍ଟି ହେବା ଯାଏ ତାଙ୍କୁ ଶରୀର ଆଉ ଈଶ୍ୱର ଦେଇକିରି ଦୁଃଖ ଦିଅନ୍ତି ନାହିଁ, କଷ୍ଟ ଦିଅନ୍ତି ନାହିଁ। ଜଣେ ମୁକ୍ତାତ୍ମାଙ୍କର ଏତେ ଲାଭ। ତେଣୁ ଯୋଗୀ ହେବାର ସମ୍ଭାବନା ସହଜ ନାହିଁ। 36,000 ଥର, ଏକ ଥର ସୃଷ୍ଟି ହେଲେ 432 କୋଟି, ତାର ପୁଣି ରାତ୍ରି ହେଉଛି 432 କୋଟି, 864 କୋଟି ଗୁଣନ 36,000 କଲେ 31 ନୀଲ 10 ଅରବ 40 ନାଇଁ 10 ଖରବ 40 ଅରବ ବର୍ଷ ପର୍ଯ୍ୟନ୍ତ। ଏ ହେଉଛି ପରାନ୍ତ କାଳ।
ଏଟା ଉପନିଷଦରେ କୁହାଛି ପରାନ୍ତ କାଳ। ଏତେ ପରାନ୍ତ କାଳ ଯେ କାହାରି ଜନ୍ମ ନାହିଁ ମୁକ୍ତାତ୍ମା ମାନେ। ତେଣୁ ଏଇମାନେ ଥିଲେ ମୁକ୍ତାତ୍ମା, ଏତେ ଉଚ୍ଚ କୋଟିର ପଦବୀ ବ୍ରହ୍ମପଦ ପ୍ରାପ୍ତ କରିଛନ୍ତି। ଆଉ ଯିଏ ବ୍ରହ୍ମପଦ ପାଏ ତାକୁ ବ୍ରହ୍ମା ବି କୁହାଯାଏ। ତେଣୁ ଅଗ୍ନି ବାୟୁ ଆଦିତ୍ୟ ତୁ ତ୍ରୟಂ ବ୍ରହ୍ମ ସନାତନମ କୁହାଯାଇଛି। ଏ ଋଷିମାନଙ୍କୁ ବ୍ରହ୍ମ କୁହାଯାଇଛି। ଯେଉଁମାନେ ବ୍ରହ୍ମ ପ୍ରାପ୍ତ ହେଇଥାନ୍ତି ତାଙ୍କୁ ବ୍ରହ୍ମ ବି କୁହାଯାଏ। କିନ୍ତୁ ସତରେ ସେମାନେ ଜୀବାତ୍ମା ଅଟନ୍ତି, ତାଙ୍କର ଅଣୁତ୍ୱ ଥାଏ, ତାଙ୍କର ଅଳ୍ପ ଜ୍ଞାନତା ଥାଏ। କିନ୍ତୁ ସଂକଳ୍ପ ଯେଉଁ ଆତ୍ମାର ଅଛି, ଆତ୍ମାର ଯେଉଁ ଶୁଦ୍ଧ ସଂକଳ୍ପ, ଏଇ ଅହଙ୍କାର ସଂକଳ୍ପ, ଏ ଅହଙ୍କାର ସଂକଳ୍ପ ଯେଉଁଟା ପ୍ରକୃତିରୁ ତିଆରି ହେଇଛି, ବୁଦ୍ଧି ଅହଙ୍କାର ଏଇଟା ନା ଥାଏ ସେତେବେଳେ ମୁକ୍ତାତ୍ମା ବେଳେ। ଆତ୍ମାର ଶୁଦ୍ଧ ସଂକଳ୍ପ ଥାଏ। ଶୁଦ୍ଧ ସଂକଳ୍ପରେ ଆତ୍ମା ଯେଉଁଟା ଚାହେଁ ସେଇଟା ପ୍ରାପ୍ତ କରେ। ଅସ୍ତୁ। ତେଣୁ ଶ୍ରୀକୃଷ୍ଣ ଆମର ଭଗବାନ ଯୋଗେଶ୍ୱର ପରମ ବ୍ରହ୍ମଠୁ ଭିନ୍ନ ଏବଂ ପରମାତ୍ମାଙ୍କର ସହିତ ସେ ମିଶିଥିଲେ ବୋଲି ଏ ଭଗବତ ଗୀତା ସେ କହିଛନ୍ତି। ତ ଯେଉଁଠି ମୁଁ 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 ଅହମ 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 କହିଛନ୍ତି, ସେଠି ଆପଣ ବ୍ରହ୍ମ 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 ବୁଝିବେ, ଈଶ୍ୱର ବୁଝିବେ। ସେ ପରମାତ୍ମାଙ୍କ ରୋଲ୍ କରିଛନ୍ତି। ଯେମିତି ଆପଣ ରାମ ନୁହନ୍ତି, ରାମର ମୁକୁଟ ପିନ୍ଧିକିରି ଏଣିକି ରାମର ପାଠ କରୁଛନ୍ତି, ରାମଲୀଳା କରୁଛନ୍ତି। ସୀତା ନଥିଲେ ବି ସୀତାର ଏମିତି ନଡ଼ିଆ ଖୁପୁଡ଼ି ପିନ୍ଧିକିରି ସୀତା ହେଇଛନ୍ତି ଲୋକେ। ସୀତା ରାମ ଆମେ ନହୁ, ଲେକିନ ନାଟକ। ସେତେବେଳେ ଶ୍ରୀକୃଷ୍ଣ ନାଟକ କରିନାହାନ୍ତି, ସତରେ ସମାଧିସ୍ଥ ହେଇକିରି ଅର୍ଜୁନଙ୍କର ଜ୍ଞାନକୁ, ଆଉ ନହେଲେ ଦୁର୍ଯ୍ୟୋଧନ ଯେମିତି ବନ୍ଦୀ କରି ଯାଉଥିଲା, ଶିକଲରେ ବାନ୍ଧି ଦେଇଥିଲା, ଯୋଗାଯାତ୍ମା କୃଷ୍ଣଙ୍କୁ ବାନ୍ଧିବ କିଏ? ଯୋଗ ଦ୍ୱାରା ଆତ୍ମାକୁ ସୂକ୍ଷ୍ମ କରିକିରି ଆକାଶ ଗମନ, ଜଲେ ଚଳିବାର ଶକ୍ତି ବି ଥାଏ। ଆପଣ ପଢ଼ିବେ, ଆମର ବିଭୂତି ଯୋଗ ପଢ଼ିବେ, ଅନ୍ତର୍ଧ୍ୟାନ ହେଇଯାଆନ୍ତି। ଏଇଟା ଯୋଗୀ କରିପାରେ। ତେଣୁ ଯୋଗୀମାନଙ୍କୁ ଆମେ ଭଗବାନ କହିବା ନାହିଁ କି ସେମାନେ ହନୁମାନ କ'ଣ ଛୋଟ ବଡ଼ ଉହେଇଯିବେ। ଏ ଯେତେବେଳେ ଲଙ୍କା ରାକ୍ଷସୀ ହନୁମାନଙ୍କୁ ଦେଖିଲା, ବଡ଼ ହେଇଗଲେ, ଛୋଟ ହେଇଗଲେ ପା। ଏ ଯୋଗୀମାନଙ୍କର ବିଭୂତି ଯୋଗ ପଢ଼ିବେ, ତୃତୀୟ ପାଦ ବିଭୂତି ପାଦ ପଢ଼ିବେ, କେତେ ଉଚ୍ଚ କୋଟିର ବିଭୂତିରେ ଅଛି। ବଳ ହାତୀଠୁ ବି ବେଶୀ ହେଇଯିବ ଆପଣଙ୍କର ଯୋଗରେ। ତେଣୁ ଗୋଟେ ମାତ୍ର ଯୋଗ ସୂତ୍ର, ଅଶୁଦ୍ଧି କ୍ଷୟେ ଯୋଗ କଲେ କ'ଣ ହେଇଯିବ ଆଜ୍ଞା? ଆଜ୍ଞା, ଯୋଗାନୁଷ୍ଠାନେ ଅଶୁଦ୍ଧି କ୍ଷୟେ। ନାଇଁ, କ'ଣ ଟିକେ ବିସ୍ମରଣ ହେଇଯାଉଛି। ଅଶୁଦ୍ଧି କ୍ଷୟେ ଜ୍ଞାନ ଦୀପ୍ତି। ଆମର ଆତ୍ମାରେ ଯେତେ ଅଶୁଦ୍ଧି ପଶିଯାଇଛି, ଆମର ଇନ୍ଦ୍ରିୟମାନକେ ଅଶୁଦ୍ଧି, ସେଟା ଦୂର ହେଇଯାଏ, ଆତ୍ମାର ସ୍ୱାଭାବିକ ଜ୍ଞାନ ପ୍ରକାଶ ପାଏ। ତେଣୁ ଆତ୍ମା ଅମୃତ, ଆମର ଆତ୍ମା ପବିତ୍ର, ଆମର ଆତ୍ମା ପାଖରେ ଶୁଦ୍ଧ ଜ୍ଞାନ ଅଛି। କିନ୍ତୁ ଆମେ କର୍ମ ଭୁଲ କରୁଛେ, ଶାସ୍ତ୍ର ଭୁଲ କରୁଛେ, ଗୁରୁ ଭୁଲ କରୁଛେ, ପୂଜା ଭୁଲ କରୁଛେ, ଧ୍ୟାନ ଭୁଲ କରୁଛେ, ମନ୍ତ୍ର ଭୁଲ ଆଉ ଯାହାକୁ ତାହାକୁ ପୂଜା କରୁଛେ ବୋଲିକିରି ଆତ୍ମାରେ ଅଶୁଦ୍ଧତା ରହିଛି। ଏତିକି କହିକିରି ଆପଣମାନଙ୍କ ଠାରୁ ବିରାମ ନେଉଛି ଏବଂ ଏଇ ଦୁଇ ଚାରି।